ଆଜି ଶାଲିନୀ କହିବ, ଅପା, ତମ ଗେହ୍ଲା ପୁଅ ଉପରେ ସ୍ତ୍ରୀର କଣ ପ୍ରଭାବ ନିଜ ଆଖିରେ ଦେଖିଲ ତ? ଯୋଉ ପୁଅର ମୁହଁ ତମ ସାମ୍ନାରେ ମିମି ହେଇକି ବି ଖୋଲୁ ନଥିଲା, ସିଏ ଏବେ ତମ ସାମ୍ନାରେ ଜବାବ ଦଉଛି। ଏ ଆଦ୍ୟା ହିଁ ତମକୁ ଅଂଶ ପାଖରେ ବିରୋଧୀ କରିଦେଲା। ଆଉ ତମେ ଦେଖିବ, ସେ ଆଦ୍ୟା ଦିନେ ନା ଦିନେ ଆମ ସମସ୍ତଙ୍କ ପାଖରୁ ଅଂଶକୁ ଦୂରେଇ ଦବ। ଏଇ କଥା ତମେ ଲେଖିକି ରଖ ଅପା। ଆଉ ସେଠି ରାଘବ କହିବେ, ଏସବୁ ବେକାର କଥାବାର୍ତ୍ତା ବନ୍ଦ କର ଶାଲିନୀ। ମେଘାଙ୍କ ଆଗରେ ଏସବୁ କଥା କହି ଗୋଟେ ଛୋଟିଆ କଥାକୁ ତମେ ଏତେ ବଡ କରିଦିଅନି। ଆଉ ସେପଟେ ଆଦ୍ୟା ଅଂଶଙ୍କ ଖଣ୍ଡିଆରେ ଅଏଣ୍ଟମେଣ୍ଟ ଲଗେଇ ଦେଇଥିବେ। ଆଉ ସେପଟେ ମଲ୍ଲିକା ଆଦ୍ୟାର ଫଟୋକୁ ଜଳେଇ ଦେଇ କହିବ, ବହୁତ ହେଇଗଲା ଏସବୁ, ଏବେ କିନ୍ତୁ ମୁଁ ଏମିତି ଚାଲ ଚଲେଇବି ଯୋଉଥିରେ ତୋର ଗର୍ବ, ଦମ୍ଭ, ସାହସ, ସ୍ୱପ୍ନ ଜଳି ପଡି ଧ୍ୱଂସ ହେଇଯିବ। ଆଉ ସେଠି ଫଟୋକୁ ତଳେ ପକେଇ ଦେଇଥିବେ। ଆଉ ସେଠି ଥିବା ୱିଣ୍ଡୋ ସ୍କ୍ରିନରେ ନିଆଁ ଲାଗି ଯାଇଥିବ। ଏହାପରେ ସେଠି ଜଲେବି ଜଳୁଥିବାର ବାସ୍ନା ପାଇ ଦୌଡ଼ି ଆସି ସେ ନିଆଁକୁ ଲିଭେଇଥିବ। ପୁଣି କହିବ, ଦିଦି, ହୋସକୁ ଆସ, ଆଉ ତମେ ଏସବୁ କଣ କରୁଛ? ତମେ କଣ ରାଗରେ ଘରକୁ ନିଆଁରେ ଜାଳିଦବ ନା କଣ? ମଲ୍ଲିକା ଚିଲେଇକି କହିବ, ହଁ, ନିଆଁ ଲଗେଇଦେବି ମୁଁ। ଯଦି ମତେ ଅଂଶ ନ ମିଳନ୍ତି, ତେବେ ଏ ଘରକୁ ମୁଁ ପୁରା ଧ୍ୱଂସ କରିଦେବି। ଜଲେବି କହିବ, ଦିଦି, ତମେ ଟିକେ ଶାନ୍ତ ହୁଅ, ଅଂଶ ବାବୁ ତମର। ମଲ୍ଲିକା କହିବ, ଶାନ୍ତ ହବି? ନାଇଁ ଜଲେବି, ମୁଁ କେବେ ବି ସେ ପର୍ଯ୍ୟନ୍ତ ଶାନ୍ତ ହୋଇ ରହିପାରିବିନି ଯୋଉ ପର୍ଯ୍ୟନ୍ତ ସେ ଆଦ୍ୟାକୁ ମୁଁ ଏ ଘରୁ ବାହାର କରି ନ ଦେଇଛି। ଏବେ ମୁଁ ଆଉ କେବଳ ଚାଲ ଚଲେଇବିନି, ବରଂ ଏମିତି କାମ କରିବି ଯାହାର ପରିଣାମ ସେ ଆଦ୍ୟା ପାଇଁ କେବଳ ବର୍ବାଦି ହବ।